ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ନୂଆ ସୂଚନା, ବଡ଼ ଅପଡେଟ୍। ତେବେ ପୁଣି ସୁନାରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ତେବେ ଜାଣିବା ଆଜି କେତେ ବଢ଼ିଲା କି କମିଲା ସୁନା ଦର, ଆପଣଙ୍କ ସହରରେ କେତେ ରହିଛି ସୁନାରୂପା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆମେରିକା ଭେନେଜୁଏଲା ତିକ୍ତତା ମଧ୍ୟରେ ସୁନା ଓ ରୂପା ଦାମ ପୁଣି ବଢ଼ିଛି। ରୂପା ଦାମ ଗୋଟିଏ ଦିନରେ କିଲୋଗ୍ରାମ ପିଛା 8000 ଟଙ୍କା ବଢ଼ିଥିବା ବେଳେ ସୁନା ଦାମ 10 ଗ୍ରାମ ପିଛା 1500 ଟଙ୍କା ବୃଦ୍ଧି ପାଇଛି। ତେବେ ଆଜି 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 1450 ଟଙ୍କା ବୃଦ୍ଧି ପାଇ 1,25,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1580 ଟଙ୍କା ବୃଦ୍ଧି ପାଇ 1,37,400 ଟଙ୍କା ହୋଇଛି। ରୂପା ଦାମ କିଲୋଗ୍ରାମ ପିଛା 8000 ଟଙ୍କା ବଢ଼ି 2,65,000 ଟଙ୍କା ହୋଇଛି। 2 ଦିନର ବିରତି ପରେ ଆଜି ଏହି ବୃଦ୍ଧି ନିବେଶକଙ୍କୁ ଆକୃଷ୍ଟ କରୁଥିବା ବେଳେ ଗ୍ରାହକଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ କିପରି ଜାଣିବେ ସୁନାର ଶୁଦ୍ଧତା? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ, ଯାହାକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ୍ ଦ୍ୱାରା ହୋଲ୍ ମାର୍କ ଦିଆଯାଏ। 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ୍ ଉପରେ 985, 22 କ୍ୟାରେଟ୍ ଉପରେ 916, 21 କ୍ୟାରେଟ୍ ଉପରେ 875 ଏବଂ 18 କ୍ୟାରେଟ୍ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ୍ରେ ମଧ୍ୟ ବ୍ୟବହାର କରନ୍ତି। ତେବେ କ୍ୟାରେଟ୍ 24ରୁ ଅଧିକ ନୁହେଁ। କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ। ମିସ୍କଲ୍ରୁ ମଧ୍ୟ ମୂଲ୍ୟ ଜାଣିପାରିବେ। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। କିଛି ସମୟ ମଧ୍ୟରେ ଏସ୍ଏମ୍ଏସ୍ ମାଧ୍ୟମରେ ଦର ଉପଲବ୍ଧ ହେବ। ଏହା ବ୍ୟତୀତ କ୍ରମାଗତ ଅପଡେଟ୍ ବିଷୟରେ ସୂଚନା ପାଇଁ ଆପଣ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ। 22 ଏବଂ 24 କ୍ୟାରେଟ୍ ମଧ୍ୟରେ ପାର୍ଥକ୍ୟ: 24 କ୍ୟାରେଟ୍ ସୁନା 99.9% ଶୁଦ୍ଧ ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ପ୍ରାୟ 91% ଶୁଦ୍ଧ ହୋଇଥାଏ। 22 କ୍ୟାରେଟ୍ ସୁନାରେ ତମ୍ବା, ରୂପା, ଜିଙ୍କ ପରି 9% ଅନ୍ୟ ଧାତୁ ମିଶ୍ରଣ କରି ଅଳଙ୍କାର ପ୍ରସ୍ତୁତ ହୋଇଥାଏ। 24 କ୍ୟାରେଟ୍ ସୁନାରେ ଅଳଙ୍କାର ତିଆରି କରାଯାଇପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀମାନେ 22 କ୍ୟାରେଟ୍ରେ ସୁନା ବିକ୍ରି କରନ୍ତି।